Hello friends, Jay Jagannath. Welcome back to my YouTube channel. ତ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ମୁଁ କେମିତି ରିଲ୍ସ ବନାଏ। ତ ମୁଁ ଏ ବିଷୟରେ ଅଛି ଆଉ କେମିତିକା ମୁଁ ଇନଷ୍ଟାଗ୍ରାମ ରିଲ୍ସ ବନାଏ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ରିଲ୍ସ ବନେଇଲେ ମୁଁ ଏମିତିକା ବନାଏନି, କାରଣ ଲାଇକ୍, କମେଣ୍ଟ, ସେୟାର କି ଫଲୋ ତ ଆସିବନି ଏମିତି କଲେ, କି କେହି ବି ତ ଦେଖିବେନି ନା। ଭିଡ଼ିଓ ଅନୁସାରେ ଆମକୁ ବ୍ୟାକଗ୍ରାଉଣ୍ଡ ହଉ କି ଆମ ନିଜକୁ ସଜେଇବାକୁ ପଡ଼ିଥାଏ, ଯାହାଦ୍ୱାରା କି ଭିଡ଼ିଓଟି ଭଲ ହେଇଥାଏ ଆଉ କ୍ଲିଅର୍ ଦିଶେ, କ୍ଲିଅର୍ ସ୍ପଷ୍ଟ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ସେଥିପାଇଁ ମୁଁ ଭିଡ଼ିଓ କେମିତି ଭାବରେ ବନାଏ, ଏମିତିକା ତ ବିଲକୁଲ ବି ବନାଏନି, କେମିତି ଭିଡ଼ିଓ ବନାଏ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆସନ୍ତୁ, ମୁଁ ଆଗେ ମେକଅପ୍ ନେଇସାରିବି। ମେକଅପ୍ ତ ନିଏନି, ମୁଁ ନ୍ୟାଚୁରାଲ୍ ମେକଅପ୍ ନିଏ, ମାନେ ମୁଁ ମୁହଁରେ କିଛି ବି ୟୁଜ୍ କରେନି, କାରଣ ମୋ ମୁହଁ ଦେଖିପାରୁଥିବେ, ବ୍ରଣ ଆଗରୁ ବାହାରୁଥିଲା, ଏବେ ଟିକେ କମିଯାଇଛି। ସେଥିପାଇଁ ମୁଁ କିଛି ବି ୟୁଜ୍ କରେନି। ମୁଁ କେବଳ ଲିପଷ୍ଟିକ୍ ୟୁଜ୍ କରେ, କାଜଲ, ଆଇଲାଇନର୍ ଆଉ ଟିକଲି। ଆଉ ଏମିତିରେ ତ ହାର ଏଭଳି ବ୍ୟବହାର କରେ, କିନ୍ତୁ ମୁହଁରେ କିଛି ବି ଲଗାଏନି ମୁଁ। ଏଇଟା ସତ କଥା, ନ୍ୟାଚୁରାଲ୍ କଥା, ମୁଁ କିଛି ବି ଲଗାଏନି, ସେଟା ଇଫେକ୍ଟର କମାଲ। ତ ଆପଣମାନେ ବି ଆସନ୍ତୁ, ଦେଖିବେ ମୁଁ କେମିତିକା ଭିଡ଼ିଓ ବନାଉଛି।
ତ କେମିତି ଲାଗୁଛି ମୋ ଲୁକ୍, କମେଣ୍ଟରେ କହିବେ। ଏମିତି ଭାବରେ ମେକଅପ୍ ନିଏ, ମେକଅପ୍ ତ ନେଇନି, କାରଣ ଦେଖନ୍ତୁ ମୋର କିଛି ବି ମେକଅପ୍ ନାହିଁ, କିଛି ବି ମେକଅପ୍ ନାହିଁ, କେବଳ ଲିପଷ୍ଟିକ୍ ଲଗେଇଛି ଆଉ କାଜଲ ଲଗେଇଛି, ଆଉ ନହେଲେ ପୁରା ଫେସ୍ଟା ହେଉଛି ମୋ ନ୍ୟାଚୁରାଲ୍। ଆଉ ଯାହା ନେକଲେସ୍ ଲଗେଇଛି, ଅଳଙ୍କାର ଲଗେଇଛି ଆଉ ଶାଢ଼ୀ ପିନ୍ଧିଛି। ଭିଡ଼ିଓରେ ପୁରା ମୁଁ ସାଧା ସିମ୍ପଲ୍ ହେଇକି ଭିଡ଼ିଓ ବନାଏ, ରିଲ୍ସ ବନାଏ। ତ ମୋର ଏ ଗେଟଅପ୍ କେମିତି ଲାଗିଲା? ତ ମୁଁ ଆଜି କେବଳ ଶାଢ଼ୀ ନୁହଁ, ଶାଢ଼ୀ ସହିତ ନେଲ୍ ପଲିସ୍ ବି ମ୍ୟାଚିଂ କରି ପିନ୍ଧିଛି ଆଉ ଚୁଡ଼ି ମଧ୍ୟ ବି ପିନ୍ଧିଛି ମ୍ୟାଚିଂ କରିକି। ତ ଶାଢ଼ୀ ମୋତେ ଭଲକି ପିନ୍ଧି ଆସିନି, ତାପରେ ବି ମୁଁ ଯାହା ବି ପିନ୍ଧିଛି ଆପଣମାନେ ଦେଖିପାରୁଥିବେ କ୍ୟାମେରା ଆଗରେ ମୋର ଲୁକ୍ ଅଛି। ତ ରିଲ୍ସ ସହିତ ମୁଁ ଭିଡ଼ିଓ ଆଉ ଫଟୋ ଉଠାଇବା ପାଇଁ ମୟୂରପଙ୍ଖ ବି ୟୁଜ୍ କରିଛି। ମୟୂରପଙ୍ଖ ନେଇ ମୁଁ କେମିତି ଫଟୋ ସୁଟ୍ କରିଛି, ଆପଣମାନଙ୍କୁ ମୁଁ ସେୟାର କରିବି।
ଖୋଲିଲି ଆଜି ମୁଁ ମୋର ଓଠ, କିଏ ସେ କେଜାଣି।
ତ ମୁଁ ଏଇଭଳି ଭାବରେ ରିଲ୍ସ ବନାଏ, ଭିଡ଼ିଓ ବନାଏ ଆଉ ଫଟୋ ବି ଉଠାଏ। ତ ଆପଣମାନେ ତ ଦେଖିଥିଲେ ମୁଁ କେମିତି ରିଲ୍ସ ବନାଏ। ବହୁତ ସାରା ରିଲ୍ସ ବି ବନେଇଛି ମୋ ରିଲ୍ସ ଆଇଡ଼ିରେ, ଆପଣମାନେ ଦେଖିପାରିବେ। ମୋ ରିଲ୍ସ ଆଇଡ଼ି ମୁଁ ଏଇଠି ମେନସନ୍ କରିବାକୁ ଚାହୁଁଛି, ଆପଣମାନେ ଦେଖିବେ ଆଉ ମୋତେ ନିଶ୍ଚୟ ଫଲୋ କରିବେ ପ୍ଲିଜ୍। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।